କୁହାଯାଏ, ଯଦି ସକାଳର ଆରମ୍ଭ ଭଲ ହୋଇଥାଏ, ତେବେ ଦିନଟି ଭଲରେ କଟେ। ଏଥିପାଇଁ କିଏ କିଏ ସକାଳୁ ସକାଳୁ ମେଡିଟେସନ ବ୍ୟାୟାମରୁ ଦିନଟି ଆରମ୍ଭ କରିଥାଏ ତ ଆଉ କିଏ କିଛି ଖାଦ୍ୟ ବା ଚା ପାନୀୟରୁ ଆରମ୍ଭ କରିଥାଏ। କିନ୍ତୁ ଖାଲି ପେଟରେ ଚା ଏବଂ କଫି ଭଳି ଜିନିଷ ଆମ ଶରୀର ପକ୍ଷେ ଅତ୍ୟନ୍ତ ହାନିକାରକ ବୋଲି ଅନେକ ବିବେଚନା କରିଥାନ୍ତି। କିନ୍ତୁ ଅଭ୍ୟାସ ହେତୁ ଅଧିକାଂଶ ଲୋକେ ଚା କିମ୍ବା କଫି ପିଇ ନିଜ ଦିନ ଆରମ୍ଭ କରିଥାନ୍ତି, ଯାହା ଶରୀରକୁ ଶକ୍ତି ଯୋଗାଇବା ବଦଳରେ ଶକ୍ତିହୀନ ଅନୁଭବ କରାଇଥାଏ। ତେବେ ଯଦି ଆପଣ ନିଜ ଦିନର ଆରମ୍ଭ ଭଲ କରିବାକୁ ଚାହୁଁଛନ୍ତି, ତେବେ ସକାଳୁ ସକାଳୁ ଚା ଏବଂ କଫି ବଦଳରେ ହାଲକା ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପିଅନ୍ତୁ। ଖାଲି ପେଟରେ ଏହା ସେବନ କରିବା ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ଏବଂ ହାଲକା ଅନୁଭବ କରିବା ସହିତ ଶରୀରକୁ ଅନେକ ଲାଭ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସକାଳୁ ସକାଳୁ ଉଷୁମ ପାଣିରେ ଲେମ୍ବୁ ପିଇବା ଦ୍ୱାରା କଣ ସବୁ ଲାଭ ମିଳିଥାଏ। ଲେମ୍ବୁରେ ଭିଟାମିନ୍ ସି, ପୋଟାସିୟମ ଏବଂ ଆଇରନ୍ ରହିଥାଏ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଦୃଢ ହୋଇଥାଏ। ଉଷୁମ ପାଣିରେ ଲେମ୍ବୁ ପକାଇ ପିଇବା ଦ୍ୱାରା ଶରୀରରେ ଥିବା ବିଷାକ୍ତ ପଦାର୍ଥ ପରିସ୍ରା ମାଧ୍ୟମରେ ବାହାରକୁ ବାହାରି ଯାଇଥାଏ, ଯାହାଦ୍ୱାରା ପାଚନ କ୍ରିୟା ମଜବୁତ ରହିଥାଏ। ସକାଳ ସମୟରେ ଉଷୁମ ପାଣିରେ ଲେମ୍ବୁ ପକାଇ ପିଇବା ଦ୍ୱାରା ଅପଚ ବା କୋଷ୍ଠକାଠିନ୍ୟ ସମସ୍ୟାରୁ ଆରାମ ମିଳିଥାଏ। ଏହାଦ୍ୱାରା ଶରୀରରେ ପିଏଚ୍ ସ୍ତର ନିୟନ୍ତ୍ରଣ ହୋଇ ରହିଥାଏ। ଏହା ସହ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାରକୁ ବାହାର କରି ଯକୃତକୁ ସକ୍ରିୟ କରିଥାଏ। ସେହିପରି ସକାଳୁ ଖାଲି ପେଟରେ ଲେମ୍ବୁ ପାଣି ପିଇବା ଦ୍ୱାରା ମେଟାବଲିଜିମ୍ ବଢିବା ସହ ଫ୍ୟାଟ୍ କମ୍ ହୋଇଥାଏ। ଏହାଦ୍ୱାରା ଓଜନ ବୃଦ୍ଧି ସମସ୍ୟା ଦେଖାଯାଇନଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।